ଦେବୀ ଦେବତାଙ୍କ ଚରା ଭୂଇଁ ପାଲଟିଛି ରେଶମ ସହର ବ୍ରହ୍ମପୁର। ମା ସାଆନ୍ତାଣୀଙ୍କ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସହରରେ। ନିଜ ପିଲା ଛୁଆଙ୍କ ପାଇଁ ମାନସିକ କରିଥିବା ପରିବାର ବର୍ଗ ଏବେ ନିଜ ଛୁଆକୁ ବିଭିନ୍ନ ବେଶ ପକାଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜ ମାନସିକ ପୂରଣ କରୁଛନ୍ତି।
ରେଶମ ସହର ବର୍ତ୍ତମାନ ପାଲଟିଛି ସ୍ୱର୍ଗଧାମ। କାହିଁକି ନା ମା ଆସିଛନ୍ତି ନିଜ ବାପଘର ଦେଶୀ ବେହେରା ସାହିକୁ। ମାଙ୍କ ଆଗମନ ପରେ ପୁରାଣ ବର୍ଣ୍ଣିତ ବିଭିନ୍ନ ଦେବୀ ଦେବତା ମଧ୍ୟ ମାଙ୍କ ଦର୍ଶନରେ ବାହାରି ପଡ଼ିଛନ୍ତି। ଭକ୍ତର ବିଶ୍ୱାସକୁ ନେଇ ପ୍ରତିଷ୍ଠିତ ଲାଭ କରିଛି ଠାକୁରାଣୀ ଯାତ୍ରା। ମାନସିକଧାରୀମାନେ ନିଜ ନିଜ ମନସ୍କାମନା ପୂରଣ ପାଇଁ ମା ସାଆନ୍ତାଣୀଙ୍କ ନିକଟରେ ମାନସିକ ରଖିଥାନ୍ତି। ମାନସିକ ପୂରଣ ପରେ ମାଙ୍କୁ ଭେଟି ଦେବା ପାଇଁ ନିଜ ପିଲାଛୁଆଙ୍କୁ ବିଭିନ୍ନ ବେଶରେ ମାଙ୍କ ସେବାରେ ଲଗାଇଥାନ୍ତି।
ମୋ ବୋଉ ଭାବିଥିଲା ଗୋଟେ ପୁଅଟେ ହେଲେ କୃଷ୍ଣ ବେଶ କରିବି, ସେ ଅନୁଯାୟୀ ମୋର ଫୁଲଫିଲ୍ ହେଇଛି। ଆଉ ସେଥିପାଇଁ ଆମେ ଆସିଛୁ ସେଇ ମାନସିକରେ। ବେଶ ପଡ଼ିଲା ପରେ ଆମେ ମାଆଙ୍କ ପାଖକୁ ଯିବୁ, ଯେଉଁ ମା ଅଛନ୍ତି ଦେଶୀ ବେହେରା ସାହିରେ, ସେଠି ଯିବୁ। ଆଉ ଯାହା ଭୋଗରାଗ କରି ସେଠି ଯାହା ନୀତିକାନ୍ତି ଅଛି ସେସବୁ ସାରିବୁ। ଆଉ
ନାଇଁ, ମା ବେଶୀ ପ୍ରତ୍ୟକ୍ଷ ବୋଲି ଶୁଣିବାକୁ ପାଇଥିଲୁ ଯେ ଯାହା ଡାକିଲେ ତାହା ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା। ସେଥିପାଇଁ ବୋଲିକି ଦୁଇଟା ଝିଅ ହେଲା ତ ଦୁଇଟା ଝିଅ ପରେ ଆମ ଶାଶୁ ମାନସିକ କରିଥିଲେ ଯେ ପୁଅଟେ ହେଲେ ମାଆଙ୍କ ପାଖରେ ଯାଇକି କୃଷ୍ଣ ବେଶ ପକେଇବ, ଅମୃତ ତୁଣ୍ଡ କରିବୁ, ଭୋଗରାଗ କରିବୁ, ତାପରେ ଘରୁ।
ନିଜ ପରିବାରକୁ ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ରଖିଥିବା ମା ସାଆନ୍ତାଣୀଙ୍କ ପ୍ରତି ଭକ୍ତର ରହିଛି ଅକୁଣ୍ଠ ବିଶ୍ୱାସ। ନିଜ ଛୁଆର ଶରୀର ଅସୁସ୍ଥ ହେଲେ ସହାୟ ହୁଅନ୍ତି ମା। ପରିବାରରେ ବିପଦ ଆପଦ ମାଡ଼ି ଆସିଲେ ସହାୟ ହୁଅନ୍ତି ମା। ମାଙ୍କ ମହିମା ପ୍ରତି ଏଭଳି ଏକ ବିଶ୍ୱାସ କାହିଁ କେତେ ବର୍ଷରୁ ଚାଲିଆସିଛି। ଭକ୍ତର ସହଣିକ ଯୋଗୁଁ ସହରର ବିଭିନ୍ନ ଛକରେ ଚିତ୍ରାଳୟ ଖୋଲି ବସିଥିବା କଳାକାରମାନେ ମଧ୍ୟ ମାଙ୍କ କରୁଣାରୁ ବେଶ୍ ଦୁଇ ପଇସା ରୋଜଗାର କରିପାରନ୍ତି।
ପିଲା ଟିକେ ୱିକନେସ୍ ଅଛି ଆଉ ତାର ମନ ସ୍ଥିର ରହୁନି, ସେଥିପାଇଁ ବୋଲି ମାଆଙ୍କ ମନସ୍କାମନା କରିକି ଭେଷ ପକାଇଲେ ମନ ସ୍ଥିର ରହିବ, ସେଥିପାଇଁ ବୋଲିକିରି ଆମର ଆଶା ରହିଛି। ଆଉ
ଲୋକମାନେ ସବୁ ମାନସିକ କରିଥାଉଛନ୍ତି, ଦେହ ଭଲ ନହେଲେ କ'ଣ ହେଲେ ଭେଷ ପକେଇବେ ବୋଲି କହିଥାଉଛନ୍ତି, ସେଥିପାଇଁ ଆସିଥାଉଛନ୍ତି, ତାଙ୍କର ମାନସିକ ପୂରଣ ହେଲେ। ଆଉ କୃଷ୍ଣ, ବଳରାମ, ରାଧା, ରାମ, ଲକ୍ଷ୍ମଣ, ହନୁମାନ, ଇଏ ଡାହାଣୀ, ବାଘ ସବୁ ପକାଉଛନ୍ତି।
ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ଦିନକୁ ଦିନ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳୁଛି। ଆଉ 10 ଦିନ ପରେ ମା ପୁଣି ଫେରିଯିବେ ନିଜସ୍ୱ ମନ୍ଦିରକୁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.